ବର୍ତ୍ତମାନ ଧାମନଗର ଯେଉଁ ରାଜନୈତିକ ମାହୋଲ ଏକ ପ୍ରକାର ସରଗରମ ରହିଛି, କାରଣ ଯେଉଁଭଳି ଦେଖନ୍ତୁ, ଯେତେବେଳେ ବି ଆମେ ଦେଖିଛନ୍ତି, ଯାହା ନଜିର ରହିଛି, ଯେତେବେଳେ ଉପନିର୍ବାଚନ ହୁଏ ସେଠାରେ ବିଜେଡି ବାଜିମାତ କରିଥାଏ। ତେବେ ଯେତେବେଳେ ଧାମନଗର ଉପନିର୍ବାଚନ ହେବାକୁ ଯାଉଛି, ସେତେବେଳେ ଯେତେବେଳେ କଳ୍ପନା ଜଳ୍ପନା ରହିଥିଲା ଯେ ରାଜୁ ଦାସ ସେ ନାମାଙ୍କନ ପତ୍ର ଦାଖଲ କରିବେ କି ନ କରିବେ, ଏ ନେଇକି ଅନେକ ଯାହାକି ବାକବିତଣ୍ଡା ମଧ୍ୟ ଚାଲିଥିଲା। କିନ୍ତୁ ଏସବୁର ଆଜି ଗୋଟେ ପରିଷ୍କାର ସୂତ୍ର ଦେଖିବାକୁ ମିଳିଛି ଯେ ଆଜି ରାଜୁ ଦାସ ନିଜେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସ୍ୱାଧୀନ ଭାବରେ ଏବଂ ସେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବେ ନାହିଁ ବୋଲି ମଧ୍ୟ ସିଧାସଳଖ କହିଛନ୍ତି। ଏବଂ ଯେଉଁଭଳି ଭାବରେ ସେ ବିଜେଡି ବନାମ ବିଜେଡିର ଗୋଟେ ଯାହାକି ଫାଇଟ୍ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ଏହା ଅଧିକ ରୋଚକ ହେବାକୁ ଯାଉଛି, ଯାହାକି ଧାମନଗର ରାଜନୈତିକ ମାହୋଲ ଧୀରେ ଧୀରେ ଅଧିକ ଉଷ୍ମ ହେବାରେ ଲାଗିଛି। ଏବଂ ଯେତେବେଳେ ଆଜି ଉପନିର୍ବାଚନ ପାଇଁ ଯେଉଁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଥିଲା, ଆଜିର ଦିନରେ ଯେଉଁ ବିଜେଡିର ଯେଉଁ ପ୍ରାର୍ଥିନୀ ଅଛନ୍ତି ଅବନ୍ତୀ ଦାସ, ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ରାଜୁ ଦାସ ମଧ୍ୟ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ମୋଟାମୋଟି ଆମେ କହିପାରିବା ଯେ ବିଜେଡି ବନାମ ବିଜେଡି, କାରଣ ଯେଉଁ ରାଜୁ ଦାସ ରହିଛନ୍ତି ସେ ଜଣେ ସଂଗଠକ ରହିଥିଲେ ବିଜେଡିର ଏବଂ ପୂର୍ବତନ ବିଧାୟକ ମଧ୍ୟ ରହିଥିଲେ। ଏବଂ ଯେଉଁ ଅବନ୍ତୀ ଦାସ କଥା କୁହାଯାଉଛି, ଯେତେବେଳେ କି ସେ ତିହିଡ଼ିର ତାଙ୍କୁ ବ୍ଲକ ଚେୟାରମ୍ୟାନ୍ କରାଇବା ପାଇଁ ମଧ୍ୟ ଯାହାକି ରାଜୁ ଦାସଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଥିବା କଥା କୁହାଯାଉଛି। ତେବେ ଯେତେବେଳେ ଆଶାୟୀ ରହିଥିଲେ ରାଜୁ ଦାସ ପ୍ରାର୍ଥୀ ହେବା ପାଇଁ, ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ଅସନ୍ତୁଷ୍ଟ ହୋଇଥିଲେ, ଯାହାକି ନେତୃମଣ୍ଡଳୀ ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ହେଲେ ବିଫଳ ହୋଇଥିଲେ। କିନ୍ତୁ ଶେଷରେ ଯାହାକି ରାଜୁ ଦାସ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପରେ ଯେଉଁ ପ୍ରତ୍ୟାହୃତ କରିବାର ପ୍ରଶ୍ନ ଉଠୁନଥିବା କଥା କହିଛନ୍ତି। ତେବେ ଆଜିଠାରୁ ପରବର୍ତ୍ତୀ ଯେଉଁ ଦିନ ସମୟ ପାଖେଇବ ନିର୍ବାଚନକୁ, ସେତିକି ଅଧିକ ସରଗରମ ହେବ ଯାହାକି ଧାମନଗର ନିର୍ବାଚନ ମଣ୍ଡଳୀ। ତେବେ କିଏ କାହାକୁ ସମର୍ଥନ ଦେବ, କିଏ କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବ, ଇଏ ନେଇ ବର୍ତ୍ତମାନ ଯାହାକି ସମସ୍ତଙ୍କର ଯାହାକି ମାଷ୍ଟର ମାଇଣ୍ଡ ବା ବ୍ଲୁ ପ୍ରିଣ୍ଟ ତିଆରି କରିବା ଆରମ୍ଭ ହୋଇସାରିଲେଣି। କିନ୍ତୁ ଗୋଟିଏ ପଟେ ଯେତେବେଳେ ରାଜୁ ଦାସଙ୍କ ଉପରେ ସମସ୍ତଙ୍କର ଫୋକସ୍ ରହିଥିଲା, ତାଙ୍କର କହିବା କଥା ସେ ସ୍ୱାଭିମାନର ଲଢ଼େଇ ଲଢ଼ୁଛନ୍ତି ଏବଂ ତାଙ୍କର କାହା ସହିତ ପ୍ରତିଦ୍ୱନ୍ଦିତା ହେବ ସେ କୌଣସି ସିଧାସଳଖ ଉତ୍ତର ରଖିନାହାନ୍ତି। ତ ଅନ୍ୟପଟେ ଯେଉଁ ଅବନ୍ତୀ ଦାସ ଅଛନ୍ତି, ସେ ମଧ୍ୟ ଯାହାକି ବିଜୟ ହେବା କଥା କହିଛନ୍ତି, ତାଙ୍କର ସମର୍ଥକମାନେ ମଧ୍ୟ କହିଛନ୍ତି, ଯାହାକି ବିଧାୟକ, ସାଂସଦ, ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବା ସହିତ ବିରାଟ ପଟୁଆରରେ ମଧ୍ୟ ଆସିଥିଲେ ଏବଂ ସେମାନଙ୍କର କହିବା ମୁତାବକ ଯେ ବିଜେଡିର କେହି ପ୍ରତିଦ୍ୱନ୍ଦ୍ୱୀ ହିଁ ନାହାନ୍ତି। ତେବେ ଯେଉଁଭଳି ଭାବରେ ବିଜେପିର ଯେଉଁ ପ୍ରାର୍ଥୀ ରହିଛନ୍ତି ସୁରଜ ସେଠୀ, ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ତ୍ରିମୁଖୀ ଲଢ଼େଇ ସହିତ ବିଜେପି, ବିଜେଡି ଏବଂ କଂଗ୍ରେସର ତିନି ଦଳର ପ୍ରମୁଖ ପ୍ରାର୍ଥୀଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି ଯିଏକି ରାଜୁ ଦାସ, ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ଏବଂ ଯାହାକି ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରିବ। ତେବେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ତ ସ୍ପଷ୍ଟ ହେବ ଯେ ଭୋଟରମାନେ କାହାଙ୍କୁ ନେତା ବାଛୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଦେଖାଯାଇଛି ବା ନଜିର ରହିଛି, ଯେଉଁଠି ବି ଉପନିର୍ବାଚନ ହେଇଛି ସେଇଠାରେ ବିଜେଡି ବାଜିମାତ କରିଛି। ତେବେ ଯେତେବେଳେ ବିଜେଡି ବନାମ ବିଜେଡି ଯେତେବେଳେ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି, ସେତେବେଳେ କିଭଳି ଭାବରେ ବିଜେଡି ତାର ଗଡ଼ ଜିଣିବ ସେ ନେଇ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ସାମ୍ନାରେ ଛିଡ଼ା ହେଉଛି। କେଉଁଭଳି ଭାବରେ ରଣନୀତି ଆପଣେଇବେ ସିଏ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଏବଂ ତାର ଟିକିନିକି ଖବର ଯେଉଁ ଧାମନଗର ରହିଛି, ଆମେ ଆପଣଙ୍କୁ ଖବର ଲଗାତାର ଭାବରେ ନେଇକରି ଆସିବୁ।